ର ନା ର ନା ର ନୁ।
ତ ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛି ରିପବ୍ଲିକ୍ ଡେର ସ୍ପେଶାଲ ଭିଡ଼ିଓକୁ। ତ ଗାଇଜ ୟାର, ଆଜି ହେଲା ରିପବ୍ଲିକ୍ ଡେ ଆଉ ଭାଇ ଆଜି ରବିବାର ଅଛି। ତ ଭାଇମାନେ, ଆଜି କ'ଣ କଲେ ବହୁତ କିଛି ଜିନିଷ ତୁମକୁ ଦେଖାଇବାର ଅଛି, କାରଣ ତୁମକୁ ପଛ ଭିଡ଼ିଓରେ ତୁମକୁ ମାନେ ଦେଖିନଥିଲି ଜମାରୁ କିଛି। କିନ୍ତୁ ହଁ, ତୁମକୁ ଏ ଭିଡ଼ିଓ ସୋମବାର ଦିନ ମିଳିଯିବ। ଆଜି ମାନେ କ'ଣ କଲ, ମୁଁ ସ୍ଥିର କରିଛି କି ଭାଇ ଏଥର ତୁମମାନଙ୍କୁ ନା ଡେଲି ବ୍ଲଗ୍ ମାନେ ଡେଲି ଭିଡ଼ିଓ ଆସିଯିବ ତୁମ ପାଖକୁ। ତୁମକୁ ଯଦି ମଜା ଆସିଯିବ ଭାଇ, ପ୍ଲିଜ୍ ସାର୍, ମାନେ ଯେଉଁମାନେ ଫେସବୁକ୍ରେ ଦେଖିଥିବ ନା, ସେମାନେ ଫଲୋ ମୋ ପେଜ୍କୁ ଫଲୋ କରିଦେବେ। ଆଉ ଯେଉଁମାନେ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିଦେବେ। ତ ମୁଁ ଖାଲି ଏତିକି ମାନେ ଇଏ ଚାହୁଁଛି। ବାକି ରହିଲା ବାକି ମୁଁ ଏବେ ଯାଉଛି କ'ଣ କଲା ଗୋଟେ ଲାଲବାଗକୁ ଖାସ୍ କରିବି ଭାଇ। ଆଜି ତୁମକୁ ମାନେ ଭିଡ଼ିଓକୁ ଡେରି ନ କରିକି ସିଧା ମୁଁ ଦେଖାଉଛି ଲାଲବାଗକୁ। ଚାଲ ଭାଇ। ଅବିକା ମୁଁ କ'ଣ କଲ ପୁରାପୁରି ମାନେ ପହଞ୍ଚି ଯାଇଛି। ଆଉ ଭାଇ ଅବିକା ଆଜିକାର ମାନେ କ'ଣ କଲ ସବୁ ଜାଗା ପୁରା ରେଡ଼ି କରାଯାଇଛି। ଆକୁ ଦେଖିପାରୁଥ ଭାଇ, ଆଜି କିଛି ଛାଡ଼ିବାର ନାହିଁ, ଆଜି ଭାଇ ସବୁ ଜାଗା ଦେଖେଇବି ଭାଇ। ଏତିକ ବି ମାନେ କ'ଣ ଡିଜାଇନ୍ କରାଯାଇଛି। କାଲି ଏତିକ ନଥିଲା, ଏପଟେ ସାଇଡ଼୍ ନଥିଲା, ଏପଟେ ଖାଲି ଏତିକ ଖାଲି ପଡ଼ିଥିଲା। ବାକି ଆଜି ଏତିକ ପଡ଼ିଛି ପୁରାପୁରି। ଇଏ ଭାଇ ତୁମକୁ ଦେଖାଇଥିଲି ପୂର୍ବ ଭିଡ଼ିଓରେ, କିନ୍ତୁ ଭାଇ ଏଇଟା ଦେଖ ଭାଇ, ଇଏ ଗେଣ୍ଡୁ ଫୁଲ ବି କାଲି ନଥିଲା, ଠିକ୍ ଅଛି। ଯଦି ପୂର୍ବ ଭିଡ଼ିଓ ଦେଖିବା କଥା ଦେଖିଦେଇକି ଆସିବ ଭାରି, ଏ ନଥିଲା। ଏଠି ଦେଖିପାରୁଥିବ ଭାଇ, ଇଏ ଅବିକା ନୂଆ ନୂଆ ହେଇଛି, ମାନେ ଏଇଟା କାଲି ତିଆରି ହେଇଗଲା ଆଜି। ମାନେ ମୁଁ କାଲି ଭିଡ଼ିଓରେ ଦେଖିନଥିଲି ଜମାରୁ। ଏଠି ଗୋଟେ ଷ୍ଟଲ୍ ପଡ଼ିଛି ଆଉ ଏ ଷ୍ଟଲ୍ରେ ଭାଇ ସେଇ ସେମ୍ ଜିନିଷ ବିକା ହେଉଥିଲା, ଠିକ୍ ଅଛି। ମୁଁ ପୂର୍ବରୁ ଯାହା ଦେଖିଥିଲି, ମାନେ ସବୁ କିଛି କିଛି ଜାଗାରେ ଏମିତି ସେମ୍ ଜିନିଷ ବିକା ହେଉଛି। ଜାଗା କିଛି ଏମିତି ଦେଖାହେଉଛି ଭାଇ। ଭାଇମାନେ, ଅବିକା ବାଙ୍ଗଲୋରର ସବୁଠୁ ବଡ଼ ଘଣ୍ଟା ମାନେ ମୋ ସାମ୍ନାରେ ଅଛି, ତ ମୁଁ ଦେଖାଉଛି ଟିକେ। ତା ପୂର୍ବରୁ ଗୋଟେ କଥା କହୁଛି ଭାଇ, ମୁଁ ସେଇ କଥାକୁ ମାନେ ବାରମ୍ବାର ରିପିଟ୍ କରୁଛି ଭାଇ, ଆମର ଯେଉଁ ସ୍କାମର ମାନେ ଅଛନ୍ତି ନା, ଖାସ କରି ଯେଉଁମାନେ ଅନଲାଇନ୍ରେ ସ୍କାମ୍ କରୁଛନ୍ତି, ତ ଭାଇ ସେମାନଙ୍କ ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ଆଉ ଯେତିକି ସବୁ ମାନେ ଆପ୍ ଫାପ୍ ଯେଉଁ ଆସୁଛି, ମାନେ ମେସେଜ୍, ଆଜିକାଲି ମୋବାଇଲରେ ବହୁତ ସାରା ମେସେଜ୍ ଆସୁଛି, ଠିକ୍ ଅଛି। ଆଉ ତୁମେ ମାନେ ଗୋଟେ ମେସେଜ୍ ଆସିଥିବ କି ଭାଇ ତୁମ ମାନେ ଏତିକି ଟଙ୍କା ଜିତି ଯାଇଛ, ଏତିକି ଟଙ୍କା ଜିତି ଯାଇଛ ଭାଇ, ଏଥିରୁ କ୍ଲିକ୍ କର, ଇଏ କର, ଠିକ୍ ଅଛି। ଆଉ କିଛି କିଛି ଭିଡ଼ିଓ ମାନେ କିଛି କିଛି ଅଛି ଯେ ମାନେ କ'ଣ କହିଲ, ଏଥିରେ କ୍ଲିକ୍ କରିବାକୁ କହିବନି, ଠିକ୍ ଅଛି। ତୁମେ ମାନେ ଖାଲି ଚେକ୍ କରିବାକୁ ଯିବ ବି, ସେଥିରେ ମାନେ କ'ଣ ତୁମ ପଇସା ପଳେଇବ, ଠିକ୍ ଅଛି। ମୁଁ ଜିନିଷ ମାନେ ସିଓର ନୁହେଁ, କିନ୍ତୁ ହଁ ଭାଇ ଟିଭିରେ ତ ଦେଖାଉଛି ଭାଇ, ତ ସେଇଥିପାଇଁ ମୁଁ ତୁମକୁ ସେଇଟା ଜଣାଉଛି। ଆଉ ତୁମେ ଯଦି ସେପଟୁ ଟିଭିରେ ଦେଖୁଥିବ ତ ଭଲ କଥା, ନଚେତ ଭାଇ ମୁଁ ତୁମକୁ କହିଦେଉଛି ଏ ଭିଡ଼ିଓରେ। ଆଉ ପ୍ଲିଜ୍ ୟାର, ସେଇ ଜିନିଷ ପାଳନ କର, ନଚେତ ଭାଇ ବହୁତ ବଡ଼ ସମସ୍ୟା ହେବ ତୁମ ସାଙ୍ଗରେ। ଆଉ ଯେହେତୁ ମୋ ପାଖରେ ତ ଭାଇ ଅବିକା ବ୍ୟାଙ୍କ ଫ୍ୟାଙ୍କ ମୁଁ ଖୋଲି ନାହିଁ, ତ ସେଥିପାଇଁ ମୋର ଏତେ ଡର ନାହିଁ। ତଥାପି ଭାଇ ତୁମେ ବଞ୍ଚିକି ରୁହ। ତ ଗାଇଜ ୟାର, ଭैया ଭିଡ଼ିଓ ଆଗକୁ ବଢ଼େଇବା, ଚଲ। ଅବିକା ବାଙ୍ଗଲୋରର ସବୁଠୁ ବଡ଼ ଘଣ୍ଟା। ଆଉ ଏଠି କିଛି ମାନେ ଷ୍ଟାଚୁ ଫାଚୁ ବି ଅଛି। ଏପଟେ ହିରୋ ହରିଣ ଅଛି। ଏପଟେ ଏଇଟା କ'ଣ ବେ ଭାଇ, କିଛି କାର୍ଟୁନର ମାନେ ନମୁନା ଗୁଡ଼ା ବି ଏଠି ରଖିଛନ୍ତି, ଠିକ୍ ଅଛି। ଏପଟେ ସେପଟେ କିଛି କାର୍ଟୁନର ଇଏ ବି ରଖାହେଇଛି। ଗେଣ୍ଡୁ ଫୁଲ ଦେଖନ୍ତୁ ଭାଇ, କେତେ ଭେରାଇଟିର। ଭାଇମାନେ, ଇଏ ହେଲା କିଛି ମେନ୍ ଷ୍ଟାଚୁ। ଆଉ ଭାଇ ଏଠି କିଛି ଫୁଲ ଫୁଲ ଲାଗିଛି। ଆଉ ସେପଟେ ଭାଇ ତମେ ବୋର୍ଡ଼ ଫୋର୍ଡ଼ ଦେଖୁଥିବ। ଏପଟେ ବୋର୍ଡ଼ ଭାଇ, ବୋର୍ଡ଼ରେ ନା ଏ କିଛି ଏମିତି ଦେଖାଯାଉଥିଲା, ଠିକ୍ ଅଛି। ମାନେ କିଛି ଫୁଲ ଫୁଲ ନଥିଲା। ଆକୁ ମାନେ ରିପବ୍ଲିକ୍ ସକାଶେ ଆକୁ ପୁରା ଡିଜାଇନ୍ କରାଯାଇଛି। ଏପଟେ କିଛି ଫୁଲ ଲାଗିଛି ଭାଇ, ପୁରା ଚାରିଆଡ଼େ ପୁରା ଫୁଲ ହିଁ ଫୁଲ। ଆଉ ଏ ଗଛ ବି ଡିଜାଇନ୍ ନଥିଲା, କାରଣ ଭାଇ ଯେହେତୁ ମାନେ କିଛି ସ୍ପେଶାଲ୍ ନଥିଲା, ତ ଆକୁ ଡିଜାଇନ୍ କରାଯାଇଥିଲା। କିନ୍ତୁ ଅବି ଭାଇ ଆକୁ ଡିଜାଇନ୍ କରାଯାଇଛି। ଆଉ ଇଏ କିଛି ଭାଇ ଏମିତି ଦେଖାଯାଉଛି ଲୁକ୍। ଭାଇମାନେ, ଏଠି ଫୁଲ ବି ବହୁତ ସୁନ୍ଦର ହେଇଯାଇଛି। ଆଉ ଦେଖିପାରୁଥିବ ଭାଇ, କାଲି ଆଡ଼କୁ ଦେଖିଥିଲି ଯେ ଏତେ ବଢ଼ିନଥିଲା। ଆଉ ଗୋଟେ ଦିନ ଭିତରେ ଇଏ ମାନେ ଫାଷ୍ଟ ଫୁଲ ହେବ କି ଗୋଟେ ଦିନ ଭିତରେ ମାନେ ଫୁଲି ଯାଉଛି। ମାନେ ସବୁ ଯାକ ଫୁଲ ଫଳୁଛି, କିନ୍ତୁ ଭାଇ ଏମିତି ମାତ୍ରାରେ ଫଳେ ନାହିଁ, ଦେଖୁଥିବ, ଠିକ୍ ଅଛି। ଯେତିକି ପୁରାପୁରି ଭାଇ ଗୋଟା ପୁରା ଲାଇନ୍ ଲାଗିଛି। ଆଉ ସେପଟେ ପାଖରେ ବି କିଛି ଅଛି ହେଲା। ସେପଟେ କ'ଣ କଲ ଭଲରେ ଟିକେ କ'ଣ ହେଇଛି, କାରଣ ସେପଟେ ସୂର୍ଯ୍ୟକିରଣ ଟିକେ ଅଧିକା ମାନେ ଭଲରେ ପଡ଼ିଲା। ଆଉ ଏପଟେ ମାନେ କ'ଣ କଲ ସାମ୍ନାରେ ଅଛି, କିନ୍ତୁ ଏଠି ମାନେ ବଢ଼ିଲାଣି, କାରଣ ଏପଟେ କାକର ଫାକର ଦେଖାଯାଉଛି ଅଧିକା, ଆଉ ସେପଟେ ଅଧିକା କାକର ଦେଖାଯାଉନି। ଆଉ ଭାଇ ଏତିକ ଟିକେ ସଫା ହେଇଯାଇଛି। ଏଇଟା କ'ଣ କଲ ପୁରା ଏଇ ଯେଉଁ ଘଣ୍ଟାର ମେସିନ୍ ଫେସିନ୍ ଜାଗାଟା। ଆଉ ଏଠି ସବୁ ମଟର ଫଟର ମାନେ ଯାହା ବି ଅଛି ସବୁ ଜାଗା ରୁହେ ଏଇ ଜାଗାରେ। ଭାଇମାନେ, ଅବିକା ମୁଁ ଯାଉଛି ସେଇଟା କ'ଣ କଲ ଆମର ଗ୍ଲାସ୍ ହାଉସ୍କୁ। ଆଉ ସେଟା କ'ଣ ପାଇଁ କହିବ, ସେଠିକି ବହୁତ ପୁରାପୁରି ଡେକୋରେସନ୍ କରାଯାଇଛି।
ଆଉ ସେ ଭିତରେ ମାନେ କ'ଣ କଲ, ସେ ଭିତରେ ବି ଗୋଟେ ମାନେ ଡିଜାଇନ୍ କରାହେଇଛି, କିନ୍ତୁ ସେଠିକି ଯିବା ମାନେ ମୋ ପାଖେ ସମ୍ଭବ ନୁହେଁ, କାରଣ ସେଠିକି କ'ଣ କଲ ପଇସା ଦରକାର ଅବିକା। ସେ 80 ଟଙ୍କା ଭାଇ, ସବୁ ରେଟ୍ ହୋଇଗଲାଣି, ଠିକ୍ ଅଛି। ଅବିକା ତୁମେ ନା କିଛି ମାନେ ଏପଟେ ଯାଇପାରିବ ନା ସେପଟେ ଯାଇପାରିବ, ଠିକ୍ ଅଛି। ତ ଭାଇ ଅବିକା ମୁଁ ଯାଏ ସେ ଜାଗାକୁ, ତାପରେ ତୁମ ସହିତ ଦେଖା ହେବି। ଆଉ ଭାଇମାନେ, ଲାଇଟ୍ ହାଉସ୍ଟା କ'ଣ କଲା ଆମର ସେପଟେ ପଛପଟେ ଅଛି, ଆଉ କିନ୍ତୁ ମୁଁ ଭାଇ ଏପଟେ ରାସ୍ତା ଯାଉଛି, କାରଣ ଏପଟେ ଭାଇ ତୁମକୁ ସେ ଜାଗାଟା ଦେଖେଇବି ଜମାରୁ। ଏପଟେ ଭାଇ ବହୁତ କିଛି ଅଛି, ଠିକ୍ ଅଛି। ଏପଟେ ସବୁଆଡ଼େ ଅଛି, ଠିକ୍ ଅଛି। ମୁଁ ତୁମକୁ ଖାଲି କିଛି ପରସେଣ୍ଟରେ ମାନେ ଦେଖେଇଦେଲି ଜମାରୁ। ଭାଇ, ସେଠିକି ଯିବାକୁ କ'ଣ କଲ, ଏଠି କ'ଣ କଲ ପୁରା ଗୋଟେ ବାଉଁଶ ମାନେ ପୁରା କ'ଣ କଲ ପୁରା ବାଉଁଶରେ ପୁରା ଲଟକା ହେଇଯାଇଛି। ଆଉ ଭାଇ ଏଠି ଦେଖିପାରୁଥିବ କେତେଟା ଅଛି, ସେପଟେ ଗୋଟେ ଅଛି, ଏପଟେ, ଏଠି, ଏଠି, ଆଉ ସେ ପଛପଟେ ଗୋଟେ ଅଛି ଆହୁରି। ମୁଁ ବି ସବୁଠୁ ବଢ଼ିଆ ଜାଗାରେ ପଳେଇ ଆସିଛି, ଯେଉଁ ଜାଗାରେ ଆମର ପତାକା ଉତ୍ତୋଳନ ହେଇଯିବ। ଆଉ ଦେଖିପାରୁଥିବ ଭାଇ, ମୁଁ ପଛପଟେ ଏଇଆ ସବୁ ଠିଆ ଅଛି ଏଇ ଜାଗାରେ। ଭାଇ, ଇଏ କେମିତିଆ ଗଛ ମୋତେ କହିବ ଟିକେ ନ, ଠିକ୍ ଅଛି। କାରଣ ଇଏ ନା ତାଳ ଗଛ ଭଳି ଦେଖାଯାଉଛି, ନା ନଡ଼ିଆ ଗଛ ଭଳି ଦେଖାଯାଉଛି, ନା କିଛି ମାନେ ଅଲଗା ପ୍ରକାର ଗଛଟା, ଠିକ୍ ଅଛି। ଏତିକି ଭାଇ ଦେଖୁଥିବ କେତେ ଫୁଲ ଫୁଲ ଲାଗିଛି। ଏ ଫୁଲ ଟିକେ ନା କ'ଣ କହିଲ ଟିକେ ସଢ଼ି ସଢ଼ି ଯାଇଛି, କିନ୍ତୁ ତଥାପି ଭାଇ ବହୁତ ସୁନ୍ଦର ଦେଖାଯାଉଛି ବହୁତ। ଆଉ ଏପଟେ କରେ କରେ ଭାଇ ଆମର ଗେଣ୍ଡୁ ଫୁଲ, ହଁ ନାଇଁ ଭାଇ, ଗେଣ୍ଡୁ ଫୁଲ ଭଳିଆ କିଛି ଅଲଗା ଫୁଲ ଲାଗିଛି, ଆଉ ଯେଉଁଟାକି ମୁଁ ଜାଣିନି ଭଲରେ। ଆଉ ଇଏ ଏଠି ଦେଖ ଭାଇ, ସୂର୍ଯ୍ୟମୁଖୀ ଫୁଲ ଲାଗିଛି। ଆଉ କରରେ ଭାଇ କେତେ ମାନେ ଟଙ୍କା ଖର୍ଚ୍ଚ କରିଥିବେ ଭାଇ, ଏଇ କଥା ଭାବୁଛି ମୁଁ। ଇଏ ହେଲା କ'ଣ କଲା ଆମର ଛୋଟ ମାନେ କ'ଣ କଲା ଲାଲକିଲ୍ଲା, ଠିକ୍ ଅଛି। ପୁରା ନାଲି ନାଲି ଇଏ ପୁରା ଅଛି। ଆଉ ବୋଧେ ଏଇ ଜାଗାରେ କ'ଣ କଲା ଅଲଗା ଅଲଗା ଜିନିଷ ଚାଲିଛି ଏଇ ଜାଗାରେ। ଆଉ ଏଠି ଦେଖ ତ ଗୋଟେ ଏଠି ଗୋଟେ ସ୍ତମ୍ଭ ଦେଖାଯାଉଥିବ, ଠିକ୍ ଅଛି, ରଡ଼ ଦେଖାଯାଉଥିବ। ଏଇ ଜାଗାରେ କ'ଣ କଲା ପତାକା ଉତ୍ତୋଳନ ହେବ ଭାଇ। ସେଠି ଯେଉଁ ମାନେ କ'ଣ କଲ ଆମର ଯେଉଁ ଜାଗାରେ ପତାକା ଉତ୍ତୋଳନ ହେବ, ସେଠି କ'ଣ କଲ ମାନେ ବହୁତ ଡିଜାଇନ୍ କରାହେଇଛି ସେ ଜାଗାରେ, ଆଉ ବହୁତ ମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏତିକି। ମାନେ କାରଣ ହେଲା ଭାଇ, ମାନେ ଆମ ଦେଶରେ ଯଦି କିଛି କାମ ମାନେ କାମ ଯଦି ଭଲ ନ କରିବ, ତାହେଲେ ସେଇଟା କ'ଣ ଭଲ କଥା କି? ତ ସେଇଥିପାଇଁ ସେମାନେ ଭଲରେ କରୁଛନ୍ତି। ତ ଅବିକା ମୁଁ ଯାଉଛି ସିଧା କ'ଣ କଲା ଆମ ଗ୍ଲାସ୍ ହାଉସ୍କୁ। ଆଉ ଭାଇ ମୁଁ କିଛି ଏମିତିଆ ଗଳିରେ ପଶିଛି, ଠିକ୍ ଅଛି। ଆଉ ଇଏ ଭାଇ ଏ ରୋଡ଼ରେ ମୁଁ ଜମାରୁ ଯାଇନି, ସତ କଥା କହୁଛି, ଠିକ୍ ଅଛି। ମୁଁ ଏ ରୋଡ଼ରେ ଜମାରୁ ଯାଇନି, କିନ୍ତୁ ହଁ ମୁଁ ଜାଣିଛି ଯେ କେଉଁଠୁ ତ କେଉଁଠି ପୁଣି ବାହାରିବି। ଓତେରିକି ଓକେ, ରୋଡ଼ ଜଣା ପଡ଼ିଗଲା। ଅବିକା ସିଧା ମୁଁ ଗ୍ଲାସ୍ ହାଉସ୍ ସିଧାରେ ବାହାରିବି, କାରଣ ଦେଖ ମାନେ ଅଲଗା ପ୍ରକାର ସିଷ୍ଟମ୍ ଭାଇ। ମାନେ ଫାଇନାଲି ମୁଁ ବି ପହଞ୍ଚି ଯାଇଛି। ଆଉ ଏଠି ଭାଇ ଗେଟ୍ ଫେଟ୍ ଲଗା ହେଇଛି। ଅବିକା ମାନେ କ'ଣ କହିଲ ଏତେ ଖାସ୍ ନାହିଁ, ଠିକ୍ ମାନେ 9ଟା ପରେ ଭାଇ ସବୁ ଯାକ ଲୋକ ଧୀରେ ଧୀରେ ଆସିବେ, ଆଉ ସେମାନେ ବି ପଇସା ଦେଇକି ଆସିବେ, ପୁରା 80 ଟଙ୍କା ଲେଖା। ଆଉ ଭାଇ ମାନେ ଆକୁ ପୁରା କ'ଣ କହିଲ ପୁରା କଡ଼ା ପୁରା କରିଦେଇଛନ୍ତି ଭାଇ, ପୁରାପୁରି ମାନେ ଖତରନାକ କରିଦେଇଛନ୍ତି ଜାଗାଟାକୁ। ଆଉ ଭାଇ ବହୁତ ପ୍ରୋବ୍ଲେମ୍ ହେବ ଆଗକୁ ଯାହା ଲାଗିଲାଣି, ଠିକ୍ ଅଛି। ଭାଇମାନେ ଭିତରେ କିଛି ମାନେ ଅଲଗା ଅଲଗା ଷ୍ଟ୍ରକ୍ଚର୍ ଗୁଡ଼ା ଅଛି, କିନ୍ତୁ ଭାଇ ମୁଁ ଏ ଭିତରକୁ ଯାଇପାରିବିନି, କାରଣ ଭିତରେ କ'ଣ କଲ ମାନେ ନେବା ପାଇଁ ଅବିକା 80ରୁ ନେଇକି 100 ଟଙ୍କା ଭିତରେ ନେଉଛନ୍ତି। ଆଉ ଭାଇ ଜବର ମାନେ କ'ଣ କଲ ଗାଁ ଠିଆ କରିଛନ୍ତି, ଆଉ ଭାଇ ସ୍ପେଶାଲ୍ ଜିନିଷ ବି କରାହେଇଛି। ଆଉ ଏଠି ଦେଖିପାରୁଥିବ ଭାଇ କେତେ ପ୍ରକାର ମାନେ ଇଏ କରାହେଇଛି, ଡିଜାଇନ୍ ବି ବହୁତ ବଢ଼ିଆ ଅଛି ଜାଗାରେ। ଏଠି ଭାଇ ମାନେ କ'ଣ କଲ ଯେତିକି ସବୁ ମାନେ ଗମଳା ଫଳ ଅଛି, ମାନେ ଯେତିକି ଫୁଲ ଅଛି, ତାପରେ କିଛି ଗଛ ଅଛି, ତାର ମାନେ ସବୁ ପ୍ରକାରର ଭେରାଇଟି ଯେତିକି ସବୁ ଅଛି ନା, ତା ସବୁ ଜାଗା ଏଠି ନାଁ ଫାଁ ଲେଖା ହେଇଛି, ଠିକ୍ ଅଛି। ଏ ମାନେ ଅଲଗା ଅଲଗା କର ରଖାହେଇଛି, ଭିନ୍ନ ଭିନ୍ନ ପ୍ରକାରର ଅଛି, ଠିକ୍ ଅଛି। ଏଇଠୁ ନେଇକି ପୁରା ସେପଟେ ଯାଆନ୍ତୁ। ଆଉ ଏତିକି ବି ଅଛି, ଏପଟେ ବି କିଛି ଅଲଗା ଅଲଗା ଜିନିଷ ଅଛି। ଆଉ ଏପଟେ ଭାଇ ଦେଖିପାରୁଥିବ ଆମର ରାମ ସୀତା, ଆମ ରାମ ସୀତାର ଭାଇ କିଛି ଲାଗିଛି ଫଟୋ। ଆଉ ସେପଟେ ଦେଖ ଭାଇ ଗୋଟେ ଉଇ ପାହାଡ଼ ବି ଦେଖାଯାଉଛି, କିନ୍ତୁ ଭାଇ ଆମେ ଭିତରୁ ଯାଇପାରିବାନି। ତ ଭାଇ ତା ପାଇଁ ବହୁତ ଦୁଃଖ ଅଛି ମୁଁ ଅବିକା, ଠିକ୍ ଅଛି। ଅବିକା ଚାଲ ଭାଇମାନେ, ତୁମମାନଙ୍କୁ ଆର ଭିଡ଼ିଓରେ କହିଥିବି କି ଭାଇ ଏ ଜାଗାରେ କିଛି ମାନେ ନୂଆ ନୂଆ ଜିନିଷ ହେବ। ଆଉ ମୁଁ ଦେଖାଉଛି ଭାଇ ସ୍ପଟ୍ ଜାଗା। ଇଏ ଦେଖ ଭାଇ, ଏଠି କିଛି ନୂଆ ଜିନିଷ ହେଇଛି। ଆଉ ଏପଟେ ଭାଇ ଦେଖିପାରୁଥିବ ପୁରାପୁରି କିଛି ନୂଆ ଜିନିଷ କରିବା ଚେଷ୍ଟା କରୁଛନ୍ତି। ଆଉ ଏଠି ଭାଇ କିଛି ମାନେ କିଛି ଗୋଟେ ଲଗେଇଛନ୍ତି, କିନ୍ତୁ ଫଳିନି ଜାଗାରେ। ଆଉ ଏଠି ଭାଇ ଦେଖିପାରୁଥିବ ଭାଇ ଆମର ଯେଉଁ ପୁରୁଣା ମାନେ ପୁରୁଣା ଯେଉଁ ଘର ନା ଯେମିତି ତିଆରି ଫିଆରି ହୁଏ, ତ ସବୁ ଜିନିଷକୁ ତିଆରି କରାହେଇଛି। ଆଉ ଇଏ ହେଲା ଆମର କ'ଣ କହିଲ ସୋଲାର ପ୍ୟାନେଲ୍। ଏଠି କିଛି ମାନେ ଏଇଟା ନୂଆ ନୁହେଁ, ମାନେ ସବୁ ଇଏ କରାହେଇଛି ଆକୁ। ଆଉ ଭାଇ ଛୋଟ ଛୋଟ ଜିନିଷ କରାହେଇଛି, ଠିକ୍ ଅଛି। କ'ଣ କଲ ମୁଁ ସେ ଜାଗା ପଳାଇଛି ଯେଉଁ ଜାଗାରେ କ'ଣ କଲ ମୁଁ ଆଗକୁ ଦେଖିଥିଲି, ଠିକ୍ ଅଛି। ପଛ ଭିଡ଼ିଓରେ ତୁମେ ଦେଖିପାରିବ, କିଛି 2 3ଟା ଭିଡ଼ିଓ ପଛରେ ଯାଇକି ଅଛି ଏ ଭିଡ଼ିଓଟା। ଆଉ ଭାଇ ଏଠି ଦେଖିପାରୁଥିବ କିଛି ମାନେ ଡିଜାଇନ୍ ନଥିଲା ଏ ଜାଗାରେ। ଆଉ ଏଠି ବହୁତ କିଛି କରାହେଇଯାଇଛି। ଆଉ ଅବିକା କ'ଣ କଲେ ପାଣି ଫାଣି ଚାଲୁନାହିଁ, କାରଣ ଅବିକା ସକାଳୁ ସକାଳୁ ନା, ତ ଅବିକା କିଛି ଚାଲି ନାହିଁ ଜାଗାରେ। ଆଉ ଏପଟେ ଭାଇ ବହୁତ ପୁରା ରେଡ଼ି ହେଇକି ଅଛି ଜାଗାରେ। ଆଉ ଭାଇ ଏଠି ଦେଖିପାରୁଥିବ ଏତେ ସବୁ ଜାଗା ତଳେ ପକାଇଛି। ଆଉ ଭାଇ ଏଠି ଗୋଟେ ଘାସ ବି ପଡ଼ିଛି। ଆଉ ଏ ଘାସ ବହୁତ ମିଳିବା ବହୁତ କଷ୍ଟ, କେଉଁଠୁ ଆଣୁଛନ୍ତି I don't know. ଆମର ଯେଉଁ ସେପଟେ କଲେଜ ଅଛି ନା, ସେଠି ବି ପଡ଼ିଥିଲା, କିନ୍ତୁ ପୁରା ବେକାର ହେଇଗଲା ଜାଗାଟା।
ଭାଇମାନେ, ଏପଟେ କିଛି କିଛି ନୂଆ ଦେଖାହେଉଛି। ଆଉ ଭାଇ ଦେଖିପାରୁଥିବ, ପଛପଟେ ଆମର ସେ ବାମ୍ବୋ ହାଉସ୍ ଅଛି, ମାନେ ଯଦି ବାଉଁଶ ଘର କୁହାଯାଏ। ଆଉ ଏପଟେ ଭାଇ ଦେଖିପାରୁଥିବ, ଏପଟେ କିଛି ମାନେ କ'ଣ ଲାଗିଛି ସବୁ ପ୍ରକାର। ଏପଟେ ଦେଖ ଭାଇ, ଧନିଆ ଅଛି, ତାପରେ ଏଠି ପାଳଙ୍ଗ ଶାଗ ଅଛି, ତାପରେ ସବୁ ପ୍ରକାର ଶାଗ ଫାଗ ଅଛି ଏଇ ଜାଗାରେ। ଆଉ ଯେତିକି ଶାଗ ଅଛି ନା, ସବୁ ଯାକ ଭେରାଇଟି ଏଇ ଜାଗାରେ ଅଛି। ଅଛି କି ଭାଇ, ଏଠି କିଛି ନେଇକି ଯିବାର ଭାଇ ଆମ ଗାଁକୁ, ଭାଇ ମଜା ଆସିଯିବ ଖାଇବା ପାଇଁ, ଠିକ୍ ଅଛି। ଏଠି କୋଶଳ ଶାଗ ବି ଅଛି, ଦେଖିପାରୁଥିବ, ଠିକ୍ ଅଛି। ଏପଟେ କୋଶଳ ଶାଗ। ଇଏ ଭାଇ ଶାଗ ଫାଗ ନୁହେଁ ମୋତେ ଲାଗୁଛି, ଇଏ ହେଲା କିଛି ଅଲଗା ପ୍ରକାର ଜିନିଷ, କିନ୍ତୁ ଏରା କ'ଣ ଶାଗ ଗୁରା। ଇଏ ହେଲା ପାଳଙ୍ଗ ଶାଗ। ଆଉ ଭାଇ ଇଏ କେଉଁ ଶାଗ ବେ? ଇଏ ହେଲା କିଛି ମାନେ କ'ଣ ହେଲା ଦୋକାନ ଫୋକାନ ଲାଗିଛି ଜାଗାରେ, ଠିକ୍ ଅଛି। ଆଉ ଦୋକାନରେ କ'ଣ ସବୁ ଯାକ ଯାହା ବିକା ହେବ ନା, ସବୁ ଯାକ ଫଳମୂଳ ବିକା ହେବ। ଆଉ ଆମର ମେନ୍ ଜାଗା ବି ଅଛି, ଠିକ୍ ଅଛି। ଏଠି ବି କିଛି ବିକା ବି ଅବିକା ମାନେ ଇଏ ଷ୍ଟାର୍ଟ ହେଇଗଲାଣି। ଏପଟେ ପଇଡ଼ ଫଇଡ଼ ବି ପଡ଼ିଛି ଜାଗାରେ। ମୁଁ ପଳେଇ ଯାଇଛି ଗୋଟେ ସ୍ପେଶାଲ୍ ଜାଗାକୁ। ଆଉ ଏଇ ଜାଗା ମାନେ ଗଲ ଆଗରୁ କିଛି ମାନେ ଏମିତି ଜିନିଷ ହେଇନଥିଲା, କିନ୍ତୁ ଭାଇ ଏଠି ଦେଖିପାରୁଥିବ ବା ଭିତର ଫଟୋ, ମାନେ ସବୁ ପ୍ରକାର ଯେତିକି ସବୁ ଜନଜାତି ଅଛନ୍ତି ନା, କେମିତି ଚଳୁଛନ୍ତି, ଠିକ୍ ଅଛି, ଆମ ଦେଶ କେମିତିଆ, ସବୁ ଜାଗା ଏଠି ଭିଡ଼ିଓ ମାନେ ସବୁ ପ୍ରକାର ପୋଷ୍ଟର ଲାଗିଛି, ଠିକ୍ ଅଛି। ସବୁ ଜାଗା ଦେଖିବାକୁ ମୁଁ ଭାଇମାନେ, ଜାଗା ତ ବହୁତ ସୁନ୍ଦର କରାହେଇଛି, ଠିକ୍ ଅଛି। ଏମିତିକି ମୁଁ କିଛି ଏମିତିଆ ଜାଗାରେ ଅଛି। ଆଉ ଭାଇ ଏ ଜାଗା କ'ଣ କଲ ମାନେ ଗାର୍ଡ଼େନ୍ ଫାର୍ଡ଼େନ୍ ପୁରା ବଡ଼ ଜାଗାଟା। ଆଉ ଏଠି କ'ଣ କଲ ଲୋକମାନେ ବସନ୍ତି ବି ଦ୍ୱିପହରେ ଆସିକି। ଏଠି ଅଛି ଅବିକା ସକାଳୁ ସକାଳୁ କେହି ଆସିବେନି, ମାନେ ବସନ୍ତିନି ଏ ଜାଗାରେ। ଏ ଜାଗା କିଛି ଏକ୍ସରସାଇଜ୍ ବି କରନ୍ତି ସକାଳୁ ସକାଳୁ। କିନ୍ତୁ ଭାଇ ଦ୍ୱିପହରେ ନା ଏଠି ଚାରିଆଡ଼େ ଦେଖିବ ଭାଇ, ସବୁ ଖାଲି ମାନେ ପିଲା ହିଁ ପିଲା ଥିବେ ଏ ଜାଗାରେ। ମାନେ ଛୋଟ ପିଲା ଗୁଡ଼ା, ଠିକ୍ ଅଛି, ଛୋଟ ପିଲା ରହିବେ, ତାପରେ କଲେଜ ପିଲା ବି ରହିବେ, ସବୁ ଯାକ ପିଲା ଜାଗାରେ ରହିବେ, ଠିକ୍ ଅଛି। ଆକୁ ଦେଖିକିନା ମୋତେ ଭାଇ ଆମ ଗାଁ କଥା ମନେ ପଡ଼ିଗଲା। ଆମ ଗାଁରେ ଯେଉଁ କ'ଣ ଯେଉଁ ହଳ ଫଳ ଚଲାନ୍ତି, ତା କଥା ବି ମନେ ପଡ଼ିଗଲା। ଆଉ ଏଇ ଘର ଦେଖ ଭାଇ, ଚାଳ ଘର ହେଇଛି ଭାଇ, ୟାକୁ ବହୁତ ଡିଜାଇନ୍ ଭାବରେ କରାହେଇଛି। କିନ୍ତୁ ଏଇଟା ଆର ମାନେ ଆମ ଯେଉଁ ଅଗଷ୍ଟ 15 ଥିଲା, ସେତେବେଳେ ନଥିଲା, ସେଠି କିଛି ଅଲଗା ବନାଇଥିଲା। ତ ଆଜି ଏବେ କିଛି ଅଲଗା ବନା ହେଇଛି ଭାଇ, ଦେଖିକି ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖିପାରୁଥିବ ଭାଇ, କିଛି କଣ୍ଢେଇ ଖେଳ ଅଛି। ଖାସ କରି ଏଠି କ'ଣ ମାନେ ସବୁ ଇଏ ମାନେ ଦେଖିପାରୁଥିବ ଭାଇ, ଏ ସବୁ ଯାକ କ'ଣ ଯେଉଁ ଆମର କାଠ ଅଛି ନା, ସବୁ ସେଥିରେ ତିଆରି ହେଇଛି। ନଟୁ ଦେଖିପାରୁଥିବ ଭାଇ, ସବୁ ଯାକ ମାନେ ଗାଁ ଗହଳି ଯେତିକି ଖେଳ ନା, ସବୁ ଜାଗା ତିଆରି ହେଇଛି। ଏଠି ଦେଖିପାରୁଥିବ ଭାଇ, ପୁରା ଏଠି ଭରିକି ରଖା ହେଇଛି। ଏପଟେ ସାଇଡ଼୍ରେ ଭାଇ କିଛି ନଳି ବିକା ହେଉଛି। ଆଉ ଭାଇ ପ୍ୟାକେଟକୁ 100 ଟଙ୍କା କହୁଛନ୍ତି। ଆଉ ଏଠି କିଛି କ'ଣ ଦେଖିପାରୁଥିବ ଭାଇ, ଏ ଜାଗାଟା ଭାଇ ଟୋଟାଲ୍ ଜାଗାରେ ନା କିଛି ମାନେ ଅଲଗା ଅଲଗା ଜିନିଷ ଅଛି, ଠିକ୍ ଅଛି। ଆଉ ଏପଟେ ଭାଇ କିଛି ଆମର କ'ଣ ଏଇଟା କ'ଣ ମିଳିବ ଏଠି ଭାଇ? ଆଉ ଏଠି କିଛି ତ ଗୋଟେ ଅଲଗା ପ୍ରକାର ଜିନିଷ ମିଳୁଛି ଭାଇ, ତାକୁ ଛାଡ଼। ଆମ ପକୋଡ଼ା ବୋଧେ ମିଳୁଛି ନା କ'ଣ ଜାଗାରେ। ଆଉ ଏପଟେ ଭାଇ ଦେଖିପାରୁଥିବ ଭାଇ, ଏଇ ଜାଗାରେ କିଛି ମାନେ ଗଛ, ଯେଉଁ ଗଛ ମଞ୍ଜି ଅଛି ନା, ସବୁ ଯାକ ଏ ଜିନିଷ ମିଳୁଛି ଭାଇ। ଜମାରୁ 27 ଦିନ ପର୍ଯ୍ୟନ୍ତ ଚାଲିବ ଟୋଟାଲ୍, ମାନେ ଇଭେଣ୍ଟ ଯାହା ଅଛି ନା, ସବୁ ଯାକ 27 ଦିନ ଭଳିଆ ଚାଲିବ। ଆଉ 27 ଦିନ ପରେ ଭାଇ ଏମାନେ ସବୁ ଯାକ ଦୋକାନ ଭାଇ ଉଠିଯିବେ। ଆଉ ଭାଇ ଆକୁ ଦେଖିକି ନା ପୁରା ସତରେ କହୁଛି, ଆମର ଯେଉଁ ଲକ୍ଷ୍ମୀ ପୂଜା ଅଛି ନା, ସେଦିନର ଭାଇ, ଲକ୍ଷ୍ମୀ ପୂଜା ନୁହେଁ, ତାକୁ କ'ଣ କହିବା ଭାଇ, ମାଣବସା ଗୁରୁବାର, ଠିକ୍ ଅଛି। ସେଦିନର ମାନେ ମୋତେ ମନେ ପଡ଼ିଗଲା। ଏଇଠି ଦେଖ ଭାଇ, ପୁରା କରରେ ପୁରା ଧାନ ଲଗା ହେଇଛି ଜାଗାରେ, ଏତିକି ପୁରା ଧାନ ଲଗା ହେଇଛି। ଆଉ ଭାଇ ଭିତରେ ବି କିଛି ମୂର୍ତ୍ତି ମାନେ ପ୍ରତିବିମ୍ବ ଅଛି, ମାନେ ସବୁ ହାତ ତିଆରି ଜିନିଷ ବି ଅଛି ଭିତରେ। ଆଉ ଭାଇ ସବୁ ପ୍ରକାର ଆଚାର देखिए। ये भैया क्या है?
वो दाल चटनी।
दाल चटनी। ये कुछ तो मैंने पाउडर सा है दाल चटनी का, और ये तो मैंने खाया है पहले से। हाँ, ये मैंने खाया है पहले से, वो चावल में मिला के खाते हैं। हाँ। और ये तो हमारा उधर मिलता है, हमारा उधर क्या उड़ीसा में।
हाँ।
मैं उड़ीसा से हूँ ना, वो उधर मिलता है पर इधर नहीं मिलता है ये चीज़।
इधर हमारे पास नहीं होता है।
वही इधर कहीं पर नहीं दिख रहा, बस ये जो चीज़ है ना, वो सिर्फ हमारा उड़ीसा में मिलता है, इधर नहीं मिल रहा है। ଏତିକ କ'ଣ କହିଲ, ପୁରାପୁରି ସବୁ ଆଚାର ଫାଚାର ରଖାହେଇଛି ଭାଇ, ସବୁ ପ୍ରକାର ଜିନିଷ ରଖାହେଇଛି ଜାଗାରେ। ଆଉ ଇଏ ଆମ ଓଡ଼ିଶାରେ ବିକା ହୁଏ। ଆଉ ଭାଇ ସବୁ ଜିନିଷ ମାନେ କିଛି କିଛି ଜିନିଷ ଅଛି ଆମ ଓଡ଼ିଶାରେ ବିକା ହୁଏ, ଆଉ କିଛି ଜିନିଷ ଅଛି ଭାଇ ଏଠି କେବଳ ବାଙ୍ଗାଲୋରରେ ବିକା ହୁଏ। ଆଉ ଭାଇ ଜାଗାଟା କିଛି ଏମିତି ଦେଖାହେଉଛି।
ଅଧିକାଂଶ ଜାଗାରେ କ'ଣ କଲ, ଏଇଠି ଗଛ ଫଛ ବି ଲଗା ହେଇଛି। ଆଉ ଭାଇ, ଏଠି ଦେଖିପାରୁଥିବ, ମାନେ ଅଧିକାଂଶ ଜାଗାରେ ନା, ମାନେ ଯେତିକି ସବୁ ଦୋକାନ ଅଛି, ତାଠାରୁ ଅଧିକା 60%, 40% ଦୋକାନରେ ଭାଇ ଆମର ଭାଇ ଗଛ ଫଛ ଜିନିଷ ଲଗା ହେଇଛି। ବାକି ସବୁ ଜାଗାରେ ଭାଇ କିଛି ଅଲଗା ଅଲଗା ମାନେ ଭିନ୍ନ ପ୍ରକାର ଜିନିଷ ଦେଖୁଛି। ଆଉ ଅବିକା ଭାଇ ଏଠି ଦେଖ ଭାଇ, ଇଏ ବି ଗଛ ପୁରା ଭରି ଯାଇଛନ୍ତି ଜାଗାରେ। ଆଉ ଏଠି ଇଏ ହେଲା ସବୁଠୁ ବଡ଼ ଷ୍ଟଲ୍, କିନ୍ତୁ ଭିତରକୁ ଯିବା ପାଇଁ ହେଲେ ଆମକୁ ଟିକେଟ୍ ଦରକାର, ଆଉ ଯେଉଁଟାକି ପଇସା ଦରକାର ଜବର, 100 ଟଙ୍କା ଦରକାର ଅବିକା। ଆଉ 100 ଟଙ୍କା ତ ଆମ ପାଖରେ ନାହିଁ। ଆଉ ଭାଇ, ଇଏ ଦେଖାଉଛି କ'ଣ କଲ, ମାନେ ଆମ ଯେଉଁ ଚାଷ, ମାନେ ଯେଉଁ ଚାଷବାସ କରୁଛନ୍ତି ନା, ତା ଦେହରେ କ'ଣ କ'ଣ ଜିନିଷ ଲାଗିବ, ଆଉ ସେ କ'ଣ ମାନେ ସବୁ ପ୍ରକାର ଭେରାଇଟିର, ଠିକ୍ ଅଛି, ମାନେ ଅଛି। ଆଉ ଭାଇ, ଏଠି ଯେଉଁ ଗାଈ ଛେଳି ମାନେ ପାଇଁ ବି ତାଙ୍କ ପାଇଁ କିଛି ଔଷଧ ଅଛି, ଯେଉଁମାନେ କି ମାନେ ତୁମେ ମାନେ ଭଲରେ ମାନେ ତାକୁ ଇଏ କରିପାରିବେ, ଠିକ୍ ଅଛି। ଭାଇ, ମୁଁ ମାନେ ସବୁ ପାହାଡ଼ ଜାଗାଠୁ ଆସିଛି। ଆଉ ଭାଇ, ଆଜି ପୁରା ଲୋକ ପୁରା ଜବର ଗହଳି ଅଛନ୍ତି, କାରଣ ଭାଇ ଆଜି ରିପବ୍ଲିକ୍ ଡେ, ତ ଆଜି ସବୁ ନୂଆ ଫେଷ୍ଟିଭାଲ୍ ଜାଗା ହେବ। ଆଉ ଭାଇ, ଦେଖିପାରୁଥିବ ଭାଇ, ପାହାଡ଼ କେତେ ପୁରା ଭରିକି ଅଛି, ଏ ପୁରା ଭରିକି ଅଛି, ଠିକ୍ ଅଛି। ଏଇଠୁ ପୁରା ନେଇକି ପୁରା ସବୁ ଜାଗା ଭରିକି ଅଛି ପୁରାପୁରି। ବାଙ୍ଗଲୋରରେ ରହିବି ନ ରହିବି ସେ କଥା ବି କିଛି ଚିନ୍ତା ନାହିଁ, କିନ୍ତୁ ହଁ, ଆଜିର ଦିନକୁ ମୁଁ ଜମା ଭୁଲିବିନି। ତ ଚାଲ, ଅବିକା ଉପରକୁ ଯିବା। ଭାଇ, ଏଠିକି ଉପରକୁ ଆସିବା ପରେ କିଛି ମାନେ ଜାଗାଟା କିଛି ଏମିତି ଦେଖାହେଉଛି, ଦେଖିପାରୁଥିବ, ଠିକ୍ ଅଛି। ଆଜି ପୁରା ଗହଳି ଅଛି ଭାଇ, ପୁରା ଗହଳି ଅଛି। ଲୋକ ପୁରା ଅନେଇ ଅଛନ୍ତି କି ଭାଇ କେତେବେଳେ ଆମର ମାନେ ଇଭେଣ୍ଟ ହେବ, ଆଉ ସେ ଇଭେଣ୍ଟରେ ଭାଇ ଏମାନେ ସମସ୍ତେ ଯିବେ। ମୁଁ କେଉଁ ଇଭେଣ୍ଟ କଥା କହୁଛି ଭାଇ, ତୁମେ ବୁଝିବା ଲୋକ ଯଦି ବୁଝିପାରୁଥିବ, ନହେଲେ କହିଦେଉଛି ଭାଇ କି ଜାତୀୟ ପତାକାର ଉତ୍ତୋଳନ ହେବ, ତ ଭାଇ ତାକୁ ସବୁ ଲୋକ ଦେଖିବା ପାଇଁ ଆଇଛନ୍ତି। ଭାଇମାନେ, ମୁଁ ବି ଆସିଛି ସେକେଣ୍ଡ ଜାଗାକୁ। ଆଉ ଭାଇ, ଏଠି ସବୁଦିନ ଭଳି ସବୁବେଳେ କ'ଣ କଲ, ଏମାନେ ସବୁବେଳେ କ'ଣ କଲ, ଏଇ ଜାଗାରେ ଏକ୍ସରସାଇଜ କରୁଛନ୍ତି, ଯେତିକି ସବୁ ବୁଢ଼ା ଲୋକ ଅଛନ୍ତି। ଭାଇ, ଏମିତି ଯଦି କ'ଣ କଲ, ମାନେ ସେପଟେ ବି ଆମର ଯେଉଁ ଗାଁରେ ଅଛି ନା, ସେପଟେ ଯଦି ଏକ୍ସରସାଇଜ କରିଥାନ୍ତେ ନା, ତ ଆଜିକା ମାନେ ଦିନରେ ନା ସେମାନେ କେବେ ଆଣ୍ଠୁର ସମସ୍ୟା କେବେ ବାହାରି ନଥାନ୍ତା ତାଙ୍କର। ପ୍ଲିଜ୍ ସାର୍, ମୁଁ କହିଦେଉଛି ଭାଇ, ଯେତିକି ସବୁ ମାନେ ଟୋକା ଗୁରା ଅଛନ୍ତି, ପ୍ଲିଜ୍ ସାର୍, ତୁମ ମାନେ ଯେତିକି ସବୁ ବୁଢ଼ା ଲୋକ ଅଛନ୍ତି ନା, ତାଙ୍କୁ କହିବ କି ଭାଇ ପ୍ଲିଜ୍ ସାର୍, ଚଲାବୁଲା କର ଅଧିକା ଟିକେ। ଯେତେ ଚଲାବୁଲା କରିବ ସେତେ ଭଲ, ମାନେ ତୁମ ଦେହ ଫିଟ୍ ରହିବ। ଆଉ ଏମାନେ ବି କଷ୍ଟ କରୁଛନ୍ତି ଭାଇ, ତୁମେମାନଙ୍କୁ ସେତିକି କଷ୍ଟ କର। ତ ଭାଇ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି। ମୁଁ ଅବିକା ଜାଗା ଟିକେ ନା ବସି ପଡ଼ିଛି, କାରଣ ଭାଇ ଏଠି ମାନେ ଜାଗାଟା ଟିକେ ଭଲ ଲାଗୁଛି। ଆଉ ଦେଖିପାରୁଥିବ ଭାଇ, ସ୍ପଟ୍ ମାନେ ଜାଗା ପୁରା ବଢ଼ିଆ ଦେଖାଯାଉଛି ଜାଗା ପଟେ, ଠିକ୍ ଅଛି। ଆଉ ସାମ୍ନା ପଟୁ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି, ଆଉ ସେ ପବନଟା ବି ଗଛ ପବନ, ଆଉ ଗଛର ଯେଉଁ ସୁଗନ୍ଧ ଅଛି ନା ଭାଇ, ପୁରା ମନ ପୁରା ଶାନ୍ତି ହେଇଯାଉଛି। ମୁଁ ତୁମକୁ ଚାହୁଁଛି କି ଭାଇ, ଆଜିକାର ଦିନରେ ନା ତୁମେ ବହୁତ ହି ଭଲ କର। ଆଉ ହଁ, ମୁଁ ଭାଇ ଭାବୁଛି କି ତୁମ ଗୋଟେ ସର୍ଟ ଭିଡ଼ିଓ ବି ତୁମକୁ ଛାଡ଼ିଦେବି, ଯାହାଦ୍ୱାରା ଫଳରେ କି ଭାଇ ତୁମେମାନେ ଆଜି ହିଁ ଗୋଟେ ଭିଡ଼ିଓ ଦେଖିପାରିବ। ହଉ ଭାଇମାନେ, ଜବର ବସା ବସି ହେଇଗଲା। ଅବିକା ଭାଇ ମୁଁ ଯାଉଛି ଆମର ମାନେ ନେକ୍ସଟ ଜାଗା ଦେଖିବା ପାଇଁ। ଭାଇ, ଜବର ରେଷ୍ଟ କଲି ଭାଇ, ପୁରାପୁରି 15 ମିନିଟ୍ ରେଷ୍ଟ କଲି। ତାପରେ ଭାଇ ଅବିକା ମାନେ ବହୁତ ହି କାମ ବି ଅଛି ଆଗକୁ। ମାନେ ନାଇଁ ଭାଇ, ମାନେ ଆଜି କ'ଣ କଲ, ମାନେ ଭିତରେ ମାନେ ରୁମ୍ରେ ଯାହା କାମ ଅଛି ନା, ମୁଁ ସେତିକି ସାରି ଦେଇଛି। ତ ଭାଇ, ଆଜି କିଛି ଟେନସନ୍ ନେବାର ନାହିଁ, କାରଣ ଆଜି ମୁଁ ଯିବି ସିଧା 9ଟାରେ। ଆଉ ମୁଁ ପୁରା ଭାବି ରଖି ଭାଇ, ପୁରା 9ଟାରେ ଯିବି, ଠିକ୍ ଅଛି। କାରଣ 9ଟା ପରେ ଆମର ଭାଇ ଷ୍ଟାର୍ଟ ହେଇଯିବ ମାନେ ପଇସା ଦେବା, ଯାହାକି ମୁଁ ଚାହୁଁନି। ତ ଭାଇ, ମୁଁ ଯାଉଛି, ଚାଲ ଅବିକା। ଭାଇମାନେ ୟାର, ମୁଁ ଆସିଯାଇଛି ଅବିକା ଗୋଟେ ଫଳ ଜାଗାକୁ। ଏଠି ସବୁ ପ୍ରକାରର ଫଳ ବି ବିକାଯାଏ। ଭାଇ, ମୁଁ ଯେଉଁ ଯେଉଁ ଜିନିଷ ମାନେ ଜାଗା ମାନେ ଯାହା ଯାହା ଫଳ ଦେଖିନି ନା, ଏଠି ସବୁ ଜାଗା ଅଛି ଜାଗାରେ। ଆଉ ଏ ଫଳ ତ ଭାଇ ମୁଁ ବିଲକୁଲ ଦେଖିନି, କାରଣ ଏଠି ଛାଡ଼ିଦିଅ ଭାଇ, ଆକୁ ତ ଆମେ ଆମ ଗାଁରେ ଭାଇ ସବୁବେଳେ ଏଇଟା ଫଳେ। ଆଉ ପଣସ ବି ଅଛି ଏଠି, ସବୁ ପ୍ରକାରର ଯେତିକି ସବୁ ଫଳ ଅଛି ନା, ସବୁ ପ୍ରକାରର ଏଠି ଫଳ ଅଛି। ଦେଖାଉଛି ଭାଇ ଗୋଟେ ଗୋଟେ କରି। ଇଏ ହେଲା ଭାଇ ଅରେଞ୍ଜ ଫଳ, ଇଏ ହେଲା କ'ଣ ମୌସମୀ ଫଳ, ମାନେ ମୁଁ ଭଲରେ ଜାଣିନି ଏଇଟା କ'ଣ, ମାନେ ଗୋଟେ କାନ୍ଦିଆ, ଠିକ୍ ଅଛି। ଆମ ଯେଉଁ ଏପଟେ ଯେଉଁ କାନ୍ଦିଆ ଅଛି ନା, ସେ ଫଳ। ଇଏ ହେଲା ଆମର ପିଓର ଲେମ୍ବୁ। ଆଉ ଭାଇ, ଆକୁ ଖାଇଲା ପରେ ଆମର ମଜା କିଛି ଅଲଗା ଲାଗେ। ଆଉ ଭାଇ, ଏଟା ମାନେ ଆମର ମୁଁ ପ୍ରଥମ ଥର ଦେଖୁଛି, ଆକୁ କହନ୍ତି କ'ଣ ହେଲା ୱାଟର୍ ଆପଲ୍। ମାନେ ଇଏ ଗୋଟେ ପ୍ରକାରର ଯେଉଁ ସେଓ ଅଛି ନା, ସେଓ ଭଳିଆ, କିନ୍ତୁ ଭାଇ ଆମ ଭାଇ ଫାଷ୍ଟ ଦେଖୁଛି, ଠିକ୍ ଅଛି। ଆଉ ଏଠି ଅଛି ଭାଇ ହନି ୱାଟର୍ ଆପଲ୍, ଠିକ୍ ଅଛି। ଇଏ କିଛି ଅଲଗା ପ୍ରକାର ଦେଖାହେଉଛି। ମୋତେ ଯାହା ଦେଖିକି ଲାଗୁଛି ତ ଭାଇ ଟେଷ୍ଟ ତ ଥବ ଭାଇ, ଛାଡ଼ ଭାଇ। ଆମର ଏଠି ସ୍ପେଶିଆଲ୍ ଅଛି ଆମର କ'ଣ ଚେରି, ଲିଚି ଫ୍ରୁଟ୍ ଯାହାକୁ କୁହାଯାଏ, ଠିକ୍ ଅଛି। ଭାଇ, ଏଟା ଏଇ ଫଳ କେତେ ଜଣ ଖାଇଛ ମୋତେ କହିବ, ନିଶ୍ଚୟ କହିବ। ଆଉ ଏ ଫଳ ଦେଖିପାରୁଥିବ ଭାଇ, କିଛି ଏମିତିଆ ଫଳିଛି, ଠିକ୍ ଅଛି। ଏ ଫଳ ମାନେ ମୁଁ ଖାଇଛି ଆଗରୁ, କିନ୍ତୁ ଛୋଟବେଳେ ଖାଇଥିଲି, କିନ୍ତୁ ବଡ଼ ଆଉ ଭାଇ ମୁଁ ପାଇଲିନି ଆକୁ। ଇଏ ହେଲା ଗୋଟା ନୂଆ ଫଳ, ଯାହାକୁ କହନ୍ତି କ'ଣ କହିଲ ଡିଙ୍ଗ ସୂରିଆ ଜାକଫ୍ରୁଟ୍, ଠିକ୍ ଅଛି।
ଦେଖିପାରୁଥିବ ଡେଙ୍କ ସୂର୍ୟା ଜ୍ୟାକଫ୍ରୁଟ୍। ଆଉ ଇଏ ଏବେ ଇଏ କ'ଣ କଲା, ଯେଉଁ ପଣସର ଏଠି ଗୋଟା ହଳଟା, ଠିକ୍ ଅଛି, ମୁଁ ଆଉ ଖାଇଛି ତାକୁ। ଗୋଟେ ନୂଆ ଫଳ ମୁଲବେରୀ।
Why, oh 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 why, why, oh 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 why.
ମୁଁ ଯାଉଛି ସିଧା ଆମ ସ୍ପଟ୍ ଜାଗାକୁ, କାରଣ ଭାଇ ଜବର ଡେରି ହେଇଗଲାଣି। 9ଟା ବାଜିବ ଆଉ ଅଧଘଣ୍ଟା ପରେ। ଆଉ ଭାଇ, ଜଲ୍ଦି ଜଲ୍ଦି ବାହାରିବା ଏଠୁ। ଚାଲ ଭାଇ। ଭାଇ, ଇଏ ଦେଖ ଭାଇ, କେମିତିଆ ଗଛ, ଠିକ୍ ଅଛି। ଏଇ ଗଛ ଭାଇ ଆମ ସେପଟେ ନା ଅଛି କି ନାହିଁ I don't know, କିନ୍ତୁ ହଁ ଭାଇ, ଏଠି ସେଇ ଗଛଗୁଡ଼ା ଅଛି। ଭାଇ, ମୁଁ ଅବିକା ଏଠି ବାହାରେ ପଳେଇ ଯାଇଛି। ଆଉ ଭାଇ, ସାମ୍ନାରେ ଅଛି ଚଷମା ଦୋକାନ। ଆଉ ଭାଇ, ମୋତେ ଚଷମା ପସନ୍ଦ ନୁହେଁ, କାରଣ ଭାଇ ମୋତେ ଚଷମା ସକାଶେ ନା ମୋ ଲୁକ୍ ଏଠି ଖରାପ ନ ହେଇଯାଉ, ତ ଏଥିପାଇଁ ମୁଁ ଚଷମା ଫସମା କିଛି କିଣେନି। ଆଉ ଭାଇ, ତୁମେ ଜାଣିଥିବ ଭାଇ, ମୋତେ ନା ମୋ ଚଷମା ଫସମା ସୁଟ୍ କରେନି। ଆଉ ଭାଇ, ଗୋଟେ ଜିନିଷ କହୁଛି ଭାଇ, ଏଠି ସବୁ ପ୍ରକାରର ମାନେ ଆଜିକା ଦିନରେ ମାନେ କେବେ ବି ଏମିତି କରାହେଇନି, କେବଳ ଆଜିକା ଦିନରେ ମାନେ ସବୁ ଯାକ ଯେତିକି ସବୁ ଅଛି ନା ବ୍ରାଣ୍ଡ ଜିନିଷ ଗୁଡ଼ା ଦେଖାଯାଉଛି ଭାଇ, ବ୍ରାଣ୍ଡ ଇୟରକଡ଼, ଇୟରବଡ଼ ସବୁ ଯାକ ଏଇ ଜାଗାରେ ଅଛି। ଆଉ ଭାଇ, ଏଠି ଗୋଲାପ ଫୁଲ ବି ବିକା ହେଉଛି ପ୍ଲାଷ୍ଟିକ୍ର, ଦେଖିକି ବହୁତ ସୁନ୍ଦର ଲାଗୁଛି। भैया, ये ओरिजिनल है, ये क्या है?
30 रुपया।
30 रुपया है। ये ओरिजिनल है, प्लास्टिक है? प्लास्टिक है क्या?
प्लास्टिक नहीं, मामूली है।
हाँ, ये प्लास्टिक का।
दो ले लो, 50 रुपया।
ठीक है, मैं बाद में देखता हूँ कि दोपहर में आके। ଭାଇ, ଏଠି କହୁଛନ୍ତି 30 ଟଙ୍କା ଗୋଟାଏ ଫୁଲକୁ। ଭାଇ, ଏଇଟା ଶସ୍ତା ଅଛି କି ନାହିଁ ମୋତେ ନିଶ୍ଚୟ କହିବ। ଭାଇ, ବହୁତ ସୁନ୍ଦର ଗୋଲାପ ଫୁଲ ଦେଖାଯାଉଛି, କିନ୍ତୁ ଭାଇ କହୁଛନ୍ତି 30 ଟଙ୍କା। ଆଉ ମୋ ପାଖରେ ବି ଭାଇ ପଇସା ଏତେ ନାହିଁ, ମୁଁ ଯାଉଛି କ'ଣ କରିବି। ଆଉ ଭାଇ, ଅବିକା ଦେଖାହେଉଛି ଏଇ ୱିଣ୍ଟର ପାଇଁ ସବୁ ଯାକ ଟୋପି ଫୋପି ବିକା ହେଉଛି। ଆଉ ଏଠି ଭାଇ ପୁରା ଝିଅ ପିଲାଙ୍କର ସବୁ ଯାକ, ଠିକ୍ ଅଛି। ଆଉ ଏଠି ବି ଝିଅ ପିଲାଙ୍କର ସବୁ ଅଛି। ଯେତିକି ସବୁ ଝିଅ ପିଲାଙ୍କର ଦେଖୁଛନ୍ତି ଭାଇ, ଏଠିକି ଆସିବେ ଭାରି ନେଇଯିବେ। ଏଠି ପୁରା ବି ଜ୍ୟାକେଟ୍ ଫ୍ୟାକେଟ୍ ବିକା ହେଉଛି। ଆଉ ସେପଟେ ବହୁତ କିଛି ଜିନିଷ ଅଛି, କିନ୍ତୁ ଭାଇ ମୋ ପାଖରେ ପଇସା ନାହିଁ ଅବିକା, ଛାଡ଼ ଭାଇ। ହଉ, ଠିକ୍ ଅଛି ଭାଇ, ଅବିକା ସେଟା ରୁମ୍ରେ ଦେଖା ହେବ। ଅବିକା ରାତି 8ଟା ହେଇଗଲାଣି। ଆଉ ଅବିକା ଜଷ୍ଟ ଭାଇ ମୁଁ ଚିକେନ୍ ବିରିୟାନୀ ଖାଉଛି। ଆଉ ଏଠି କିଛି ଚିକେନ୍ ବିରିୟାନୀ ଅଛି, ମୁଁ ଆକୁ ଖାଇସାରିବି। ତ ଭାଇ, ଆଜିକା ଭିଡ଼ିଓ ଏତିକି, ଦେଖା ହେବ ଆର ଭିଡ଼ିଓ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।